ହ୍ୟାଲୋ ଫ୍ରେଣ୍ଡ, ପୁରୁଣା ଫୋନ୍ରୁ ନୂଆ ଫୋନ୍କୁ ଡେଟା କେମିତି ଟ୍ରାନ୍ସଫର୍ କରିବେ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବାକୁ ଯାଉଛି। ଫ୍ରେଣ୍ଡ, ଯଦି ଏବେ ଆପଣ ନୂଆ ଫୋନ୍ ନେଇଛନ୍ତି ଓ ଆପଣ ପୁରୁଣା ଫୋନ୍ର ଯାହା ବି ଡେଟା ରହିଛି, ଯେମିତିକି photo, video, document, file, contacts, ସବୁକିଛି ଯଦି ଫ୍ରେଣ୍ଡ ଆପଣ ଗୋଟେ ଥରକରେ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି ନୂଆ ଫୋନ୍ ଭିତରେ, ତ ଆପଣ କରିନେଇପାରିବେ। ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି। ଠିକ୍ ଅଛି, ପୁରା ନୂଆ ପ୍ରୋସେସ୍ ଫ୍ରେଣ୍ଡ 2026ର, ତ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି। 2 ମିନିଟ୍ ସମୟ ଲାଗିବ। 2 ମିନିଟ୍ ଭିତରେ ଆପଣ ପୁରୁଣା ଫୋନ୍ରୁ ସବୁ ଡେଟା ନୂଆ ଫୋନ୍କୁ ଟ୍ରାନ୍ସଫର୍ କରିନେଇପାରିବେ। ନୂଆ ଫୋନ୍ ୟୁଜ୍ କରିବେ, ଆପଣଙ୍କୁ ଲାଗିବନି ଯେ ଆପଣ ନୂଆ ଫୋନ୍ରେ ପୁରୁଣା ଫୋନ୍ର ଡେଟା ସବୁ ଆକ୍ସେସ୍ କରୁଛନ୍ତି। ପୁରୁଣା ଫୋନ୍ର ଡେଟା ସବୁ ନୂଆ ଫୋନ୍କୁ ଆଣିପାରିବେ, ଟ୍ରାନ୍ସଫର୍ କରିପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ପୁରୁଣା ଫୋନ୍ର ଡେଟା ନୂଆ ଫୋନ୍କୁ କେମିତି ଟ୍ରାନ୍ସଫର୍ କରିବି। ତ ପୁରୁଣା ଫୋନ୍ରେ ପ୍ଲେ ଷ୍ଟୋର୍ ଓପନ୍ କରିବି, ସର୍ଚ୍ଚରେ କ୍ଲିକ୍ କରିବି, ଏଠି ସର୍ଚ୍ଚ କରିନେବି ଇଜି ସେୟାର। ସର୍ଚ୍ଚ କରିବି, ଏଇ ଛୋଟ ଆପ୍ ଇନଷ୍ଟଲ୍ କରିବେ। ଇଜି ସେୟାର ଓପନ୍ କରିବି। ଓପନ୍ କଲା ପରେ ଏଠି ଆପଣଙ୍କୁ ଦୁଇଟି ଅପସନ୍ ଦେଖିବାକୁ ମିଳିବ। ତଳେ ଅପସନ୍ ଅଛି ଫାଇଲ୍ ଟ୍ରାନ୍ସଫର୍, ସିଲେକ୍ଟ କରିବି। ତାପରେ ଏଠି ଆପଣଙ୍କୁ ତିନୋଟି ଅପସନ୍ ଦେଖିବାକୁ ମିଳିବ। ଏଇ ସେମ୍ ଆପ୍ ନୂଆ ଫୋନ୍ରେ ମଧ୍ୟ ଇନଷ୍ଟଲ୍ କରିବେ। ନୂଆ ଫୋନ୍ରେ ପ୍ଲେ ଷ୍ଟୋର୍ ଓପନ୍ କରିବେ, ସର୍ଚ୍ଚରେ କ୍ଲିକ୍ କରିବେ, ଏଠି ସର୍ଚ୍ଚ କରିନେବେ ଇଜି ସେୟାର। ଏଇ ଆପ୍ ଇନଷ୍ଟଲ୍ କରିବେ, ଓପନ୍ କରିବେ। ଠିକ୍ ଅଛି, ଓପନ୍ କଲା ପରେ ଏବେ କ'ଣ କରିବେ? ପୁରୁଣା ଫୋନ୍ରେ ଏଠି ସିଲେକ୍ଟ କରିବେ, "I want to send" select କରିବେ ପୁରୁଣା ଫୋନ୍ରେ। ତାପରେ ସେମିତିକି ଆପଣ ଦେଖିପାରୁଛନ୍ତି, images or videos, audio file, apps, contacts ମଧ୍ୟ ଆପଣ ସେୟାର କରିପାରିବେ ଗୋଟେ ଥରକରେ। ଯେମିତି ମୁଁ ଆପଣଙ୍କୁ କିଛି ଡେଟା ସେୟାର କରିକି ଦେଖାଉଛି। ଏଠି ମୁଁ କିଛି ଫଟୋ ସିଲେକ୍ଟ କରିନେଉଛି। ଠିକ୍ ଅଛି, ଯଦି ଆପଣ ଚାହିଁବେ ଆପ୍ସ ମଧ୍ୟ ସେୟାର କରିପାରିବେ। ସେମିତି ଏଇ ଆପ୍ସ ମୁଁ ସିଲେକ୍ଟ କରୁଛି। ଠିକ୍ ଅଛି, କଣ୍ଟାକ୍ଟସ୍ ମଧ୍ୟ ସେୟାର କରିପାରିବେ। କରିସାରିଲା ପରେ, ସିଲେକ୍ଟ କରିସାରିଲା ପରେ ତଳେ ଅପସନ୍ ଅଛି ସେଣ୍ଡ। ସେଣ୍ଡ ଅପସନ୍ କ୍ଲିକ୍ କରିବେ। ଏଠି ଆପଣଙ୍କୁ QR code ଦେଖିବାକୁ ମିଳିବ। ଏବେ କ'ଣ କରିବେ? ନୂଆ ଫୋନ୍ରେ ଏଠି ଫାଇଲ୍ ଟ୍ରାନ୍ସଫର୍ ସିଲେକ୍ଟ କରିବେ। ଏଠି ସିଲେକ୍ଟ କରିବେ "I want to receive", ଏଇ ଅପସନ୍ ସିଲେକ୍ଟ କରିବେ। ତାପରେ ତଳେ ଅପସନ୍ ଅଛି ସ୍କାନ୍ QR code, select କରିବେ। ଏହି QR କୋଡ଼୍କୁ ସ୍କାନ୍ କରିନେବେ। ଠିକ୍ ଅଛି, ସ୍କାନ୍ କଲା ପରେ ସେମିତିକି ଆପଣ ଦେଖିପାରୁଛନ୍ତି, ଦୁଇଟି ଯାକ ଫୋନ୍ ଏଠି କନେକ୍ଟ ହେଇସାରିଛି। ଏଠି ଆପଣ ଦେଖିପାରୁଛନ୍ତି ଫାଇଲ୍ ସେୟାର ହେଇସାରିଛି। ମୁଁ ଆପଣଙ୍କୁ ଏଠି ଚେକ୍ କରିକି ମଧ୍ୟ ଦେଖାଉଛି ନୂଆ ଫୋନ୍ରେ। ତ ଫ୍ରେଣ୍ଡ, ଯେମିତିକି ଆପଣ ଦେଖିପାରୁଛନ୍ତି, ଫାଇଲ୍ ସେୟାର ହେଇସାରିଲା ପରେ, ମାନେ ଡେଟା ସେୟାର ହେଇସାରିଲା ପରେ କ'ଣ କରିବେ? ଏଠୁ ବେକ୍ କରିନେବେ, ଡିସକନେକ୍ଟ ଓକେ କରିବେ, ହୋମ୍କୁ ପଳେଇ ଆସିବେ। ଠିକ୍ ଅଛି, ଠିକ୍ ସେମିତି ପୁରୁଣା ଫୋନ୍ରେ ମଧ୍ୟ ବେକ୍ କରିକି ହୋମ୍କୁ ପଳେଇ ଆସିବେ। ଏଇଭଳି ଆପଣ ନିଜ ପୁରୁଣା ଫୋନ୍ର ସବୁ ଡେଟାକୁ ଆପଣ ନୂଆ ଫୋନ୍ରେ ଟ୍ରାନ୍ସଫର୍ କରିନେଇପାରିବେ। ଆପଣ ନୂଆ ଫୋନ୍ ୟୁଜ୍ କରିବେ, ଆପଣ ଜାଣିପାରିବେନି ଯେ ଆପଣ ନୂଆ ଫୋନ୍ ୟୁଜ୍ କରୁଛନ୍ତି, କାରଣ ପୁରୁଣା ଫୋନ୍ର ସବୁ ଡେଟା ଟ୍ରାନ୍ସଫର୍ ହେଇଯିବ ନୂଆ ଫୋନ୍କୁ। ତ ମୁଁ ଆପଣଙ୍କୁ ଜଣେଇଦେଲି କେମିତି ଆପଣ ନିଜର ପୁରୁଣା ଫୋନ୍ରେ ଯାହା ବି ଡେଟା ରହିଛି, ତାକୁ କେମିତି ଗୋଟେ କ୍ଲିକ୍ରେ ଆପଣ ସବୁକିଛି ନୂଆ ଫୋନ୍କୁ ଟ୍ରାନ୍ସଫର୍ କରିନେଇପାରିବେ ଡେଟା। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।